ଆରେ ନରେନ୍ଦ୍ର ମୋଦି, କ'ଣ ତମେ କରୁଛ? 5-6 ଦିନ ହେଇଗଲା, ତମେ ଦିଟା କୁଡ଼ିଆ ଘରକୁ ବୋମ୍ବାଡ଼ କରି ଆମକୁ ଶିଖଉଛ। ଜାଣିନାହାନ୍ତି କିଛି। ପୃଥିବୀର ଗାର୍ଡନ କାଶ୍ମୀର, ଟୁରିଷ୍ଟ ମାନେ ସାରା ପୃଥିବୀରୁ ଆସନ୍ତି। ମୁଁ ମଧ୍ୟ ବାରମ୍ବାର ଯାଇଛି ସେଇଠିକି। ମୁଁ ମୋ ଜୀବନରେ ପାକିସ୍ତାନ ୱାର, ଚାଇନା ୱାର ଏବଂ ବାଂଲାଦେଶ ଯେଉଁ ୱାର, ସବୁ ୱାରରେ ଯୁବ ଅବସ୍ଥାରୁ ଅନୁଭବ କରିକି ଆସିଛି। ମୁଁ କଲେଜରେ ପଢ଼ୁଥାଏ, NCS junior under officer ଥାଏ। ଆମର ଯୁଦ୍ଧ ହେଲା ଚାଇନିଜ ସହିତ ଏବଂ ଚେୟାରମ୍ୟାନଟା ଶାସ୍ତ୍ରୀଜୀଙ୍କ ସମୟରେ ଯୁଦ୍ଧ ହେଲା। ଜୟ ଯବାନ ଜୟ କିଷାନ। ଭାରତ ପ୍ରତି, ଏ ମାଟି ପ୍ରତି ଆମେ ବିଶେଷତଃ ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ, ଓଡ଼ିଶାବାସୀ ହୃଦୟରୁ ଭଲ ପାଉ ଭାରତ ମାଟିକି, ଓଡ଼ିଶା ମାଟି, ଭୁବନେଶ୍ୱର ମାଟି, ତିରଙ୍ଗ ପତାକାକୁ। ଭାଷଣ ନୁହଁ, ଇଏ ହେଉଛି ମୋର ଅନୁଭୂତି। ଆରେ ନରେନ୍ଦ୍ର ମୋଦି, କ'ଣ ତମେ କରୁଛ? 5-6 ଦିନ ହେଇଗଲା, ତମେ ଦିଟା କୁଡ଼ିଆ ଘରକୁ ବୋମ୍ବାଡ଼ କରି ଆମକୁ ଶିଖଉଛ, ଆମକୁ ଦେଖଉଛ। ଗଲା ଥର 13 ଦିନ ପରେ ବାଲାକୋଟରେ ପାକିସ୍ତାନର 350 ଜଣ ସୋଲଜରଙ୍କୁ ମାରିଲ, ଆମେ ତମକୁ ପୂଜା କଲୁ ସାହାକୁ ତମକୁ। ନିରୀହ ଲୋକ ଜାଣିନାହାନ୍ତି କିଛି। ପୃଥିବୀର ଗାର୍ଡନ କାଶ୍ମୀର, ଟୁରିଷ୍ଟ ମାନେ ସାରା ପୃଥିବୀରୁ ଆସନ୍ତି। ମୁଁ ମଧ୍ୟ ବାରମ୍ବାର ଯାଇଛି ସେଇଠିକି। ବାଇଶରଣ ନିକଟ ପହଲଗାଁ ଅପୂର୍ବ ଜାଗା, ଚାରି ଛକି ବରଫ ପଡ଼ିଥିବ, ଘାସ ଚାରିଆଡ଼େ, ସବୁ ବଗିଚାରେ ଫୁଲ, ସେଓ ଗଛରେ ସେଓ ଓହଳିଥିବ, କମଳା ଗଛରେ କମଳା ଓହଳିଥିବ, ହାତରେ ତୋଳିକି ତମେ ଖାଇବ। ଡାଳିମ୍ବ ତ ବାଟ ଯାକ ଥିବ, ରୋଡ କର ଯାକ। ଅପୂର୍ବ ଜାଗା, ଶାନ୍ତି ଜାଗା। ସେଠି ଭାଉଜ ନେଇକି ଯାଇଛି, ଏକୁଟିଆ ଯାଇଛି, ଛାତ୍ର ବେଳେ ଯାଇଛି, MLA ହିସାବରେ ଯାଇଛି, ବହୁବାର ଯାଇଛି। ଶାନ୍ତ ଜାଗା ଥିଲା। 26ଟା ଟୁରିଷ୍ଟଙ୍କୁ ମାରି ଦିଆଗଲା, 2 ଜଣ ଓଡ଼ିଶାର।